ହ୍ୟାଲୋ ଷ୍ଟୁଡେଣ୍ଟ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓ ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ ଅଟେ। ଆଜି ବହୁତ ବଡ଼ ନ୍ୟୁଜ୍ଟେ ତୁମମାନଙ୍କୁ ଦେବାକୁ ଚାହୁଁଛି। ତ ସେ ନ୍ୟୁଜ୍ଟା ତୁମମାନଙ୍କର ନିହାତି ଜାଣିବା ଦରକାର। ତ ବହୁତ ପିଲା ବି ମୋତେ କମେଣ୍ଟ କରିଥିଲେ କି ସାର୍, ଆମେ +3 ଆଡ଼ମିସନ୍ ପାଇଁ ଫର୍ମ ଫିଲ୍ଅପ୍ କରିସାରିଲୁଣୁ, ଫର୍ମ ଫିଲ୍ଅପ୍ରେ CAF common application form ଆମେ ଫିଲ୍ଅପ୍ କରି ଆମେ ସବମିଟ୍ ମାରିଦେଇଛୁ, ତ ଆମ ଚାଲାଣ ବି କଟିଛି। ତ ଆମେ ଚାହୁଁଛୁ କି ଆମେ ଯେଉଁ କଲେଜ ଦେଇଥିଲୁ ଆଉ ଯେଉଁ କଲେଜର ଅନର୍ସ ଦେଇଥିଲୁ, ଆମେ ଚାହୁଁଛୁ କି ସେଇଟା ଚେଞ୍ଜ କରିବାକୁ। ଆମେ ତ ସବମିଟ୍ ମାରିଦେଇଛୁ କମନ୍ ଆପ୍ଲିକେସନ୍ ଫର୍ମ, ତାପରେ କ'ଣ ଆମେ ସାର୍ ଚେଞ୍ଜ କରିପାରିବୁ? ତ ଏଇ ବିଷୟରେ ଆଜି ଗୋଟେ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ମୁଁ ତୁମକୁ ଦେବି ପିଲାମାନେ। ତ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହ, ଆମର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖ, ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲ ନାହିଁ। ପ୍ରଥମ କଥା ହେଲା, ଯେଉଁ ପିଲାମାନେ କହିଥିଲେ କି ସାର୍, ଆମେ ଚେଞ୍ଜ କରିପାରିବୁ କଲେଜ ଆଉ ତା'ର ଅନର୍ସ, ତା'ର ଆନ୍ସର୍ ମୁଁ ଦେବାକୁ ଚାହୁଁଛି, ହଁ, ତୁମେ ଚେଞ୍ଜ କରିପାରିବ। ତ କେମିତି ଚେଞ୍ଜ କରିବ? ତା'ର ପିଲାମାନେ ଦୁଇଟି ପ୍ରୋସେସ୍ ରହୁଛି। ଗୋଟେ ରହୁଛି ତୁମେ ସାମ୍ସ ପୋର୍ଟାଲରେ ଯାଇକି ତୁମର ନିୟର ବାଇ ସାମ୍ସ ଅଣ୍ଡରରେ ଚେଞ୍ଜ କରିପାରିବ, କିମ୍ବା ତୁମର +2 ଲେବୁଲର କଲେଜରେ ତୁମେ ପିଲାମାନେ କଥାବାର୍ତ୍ତା କରିକି ବି ସେଠି ତୁମେ ଚେଞ୍ଜ କରିପାରିବ। ତ ଆଉ ଉପରେ ସାମ୍ସ ପୋର୍ଟାଲରେ ତୁମେ କେମିତି ଚେଞ୍ଜ କରିବ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। କ'ଣ କରିବା? ପ୍ରଥମେ ଆମେ କ'ଣ କରିବା ନା ପିଲାମାନେ, ତୁମକୁ ମୋର ହୋମ୍ ସ୍କ୍ରିନ୍ ପୁରା କ୍ଲିୟର ସେ ଦେଖାଯାଉଥିବ ମୁଁ ଆଶା କରେ। ତ ତୁମ ଫୋନ୍ରେ ଥିବା ଗୁଗଲ୍ କ୍ରୋମ୍ ଆପ୍କୁ ପ୍ରଥମେ ପିଲାମାନେ ତୁମେ ଓପନ୍ କରିବ। ଓପନ୍ କରିବା ପରେ ସର୍ଚ୍ଚ ଥିବା ବଟନ୍ରେ ପିଲାମାନେ ସର୍ଚ୍ଚ ମାରିବ ସାମ୍ସ। ପିଲାମାନେ, କ'ଣ ସର୍ଚ୍ଚ ମାରିବ? ସାମ୍ସ। ସାମ୍ସ ସର୍ଚ୍ଚ ମାରି କ୍ଲିକ୍ କରିବ। ତ ଦେଖ, ତୁମର ପ୍ରଥମ ୱେବସାଇଟ୍ ପଳେଇ ଆସିଛି ପିଲାମାନେ, ସାମ୍ସ ଓଡ଼ିଶା। କ'ଣ ନା ସାମ୍ସ ଓଡ଼ିଶା। ପ୍ରଥମ ୱେବସାଇଟ୍କୁ ପିଲାମାନେ ତୁମେ କ୍ଲିକ୍ କରିବ। ପ୍ରଥମେ ୱେବସାଇଟ୍ କ୍ଲିକ୍ କଲା ପରେ ପିଲାମାନେ, ତୁମେ +3ର ରହୁଛ, +3ର କିଛି ଚେଞ୍ଜ କରିବାକୁ ଚାହୁଁଛ, ତ ଆମେ କ'ଣ ନା ଡିଗ୍ରୀ +3କି ପିଲାମାନେ କ୍ଲିକ୍ କରିବା। କେଉଁଟାକୁ ନା ଡିଗ୍ରୀ +3 କି ପିଲାମାନେ। ଡିଗ୍ରୀ +3 ତୁମକୁ ଜଣାପଡ଼ୁଥିବ ପିଲାମାନେ, ଏଇଠି ତୁମେ ଡିଗ୍ରୀ +3 କି ପ୍ରଥମେ କ୍ଲିକ୍ କରିବ। ଡିଗ୍ରୀ +3 କ୍ଲିକ୍ କଲା ପରେ ତୁମକୁ ପିଲାମାନେ ସାମ୍ସ ରିସୋର୍ସ ସେଣ୍ଟରରେ ଯାଇକି ତୁମକୁ ଚେଞ୍ଜ କରିବାର ଅଛି ବା ସେଠି ତୁମକୁ କହିବାର ଅଛି। ତୁମେ କେମିତି ଜାଣିବ ଯେ ତୁମ ପାଖରେ କେଉଁଠି ସାମ୍ସ ରିସୋର୍ସ ସେଣ୍ଟର ଅଛି? ତ ପ୍ରଥମ ଷ୍ଟେପ୍ରେ ମୁଁ ତୁମକୁ କହୁଛି। ତ ଦେଖ ପିଲାମାନେ, ତୁମେ ସ୍କ୍ରୋଲ୍ କରିକି ତଳକୁ ଗଲା ପରେ ଦେଖିବ ପିଲାମାନେ, ଲେଖା ହେଇଛି MIS report. ପିଲାମାନେ, କ'ଣ MIS report? କ'ଣ ଲେଖା ହେଇଛି ପିଲାମାନେ? MIS report. ତୁମେ ଦେଖିପାରୁଛ ନା ନାହିଁ? ତ ଏଇ MIS reporter ପିଲାମାନେ ତଳେ ଲେଖା ହେଇଛି ସାମ୍ସ ରିସୋର୍ସ ସେଣ୍ଟର। ପିଲାମାନେ, କ'ଣ ଲେଖା ହେଇଛି? SAMS resource centre. ଏହାର ଅର୍ଥ ରହୁଛି, ଯଦି ତୁମର କିଛି ଭୁଲ ହେଉଛି, ତେବେ ତୁମେ ସାମ୍ସ ରିସୋର୍ସ ସେଣ୍ଟର ତୁମ ପାଖାପାଖିରେ ତୁମେ ଯାଇ ଚେଞ୍ଜ କରିପାରିବ ବା ସେଠି ତୁମେ କହିପାରିବ। ଯଦି ବି ତୁମର ଆଉ କିଛି ପିଲାମାନେ ଦରକାର ରହୁଛି କି ଆଉ କିଛି ଅସୁବିଧା ରହୁଛି କି ମୋର ଉପରେ ଜାଣିବାର ଆଉ କିଛି ଅଛି, ତ ଆହୁରି ସ୍କ୍ରୋଲ୍ କରି ଚାଲିବ ପିଲାମାନେ। ଏଇଠି ଦେଖ ଅଛି କଲ୍ ଆସ୍ ଆଟ୍, ତାମାନେ ଏଇ ନମ୍ବରରେ ତୁମେ ପିଲାମାନେ କଲ୍ କରିକି ବି ତୁମେ ବୁଝିପାରିବ। 155 335 ପିଲାମାନେ ନମ୍ବର ରହୁଛି 155 335। ଏଇ ନମ୍ବରରେ ତୁମେ କଲ୍ କରିକି ବି ସବୁ ଜିନିଷ କ୍ଲିଅର୍ ହେଇପାରିବ, କ'ଣ ରହୁଛି ସାମ୍ସର ପୋର୍ଟାଲରେ, କ'ଣ ରହୁଛି, ତୁମେ +3 କରିବା ପାଇଁ କ'ଣ, +2 ପାଇଁ, ସବୁର ପିଲାମାନେ କ୍ଲିଅର୍ ହେଇପାରିବ ତୁମେ ଏହି ନମ୍ବରରେ କଲ୍ କରିକି। ତ ଆମେ ପ୍ରଥମେ କ'ଣ କରିବା ନା ସାମ୍ସ ରିସୋର୍ସ ସେଣ୍ଟରକୁ କ୍ଲିକ୍ କରିବା। ତ ଏହା କ୍ଲିକ୍ କଲା ପରେ ଆମର ସାମ୍ସ ଯେତିକ ଆମ ପାଖାପାଖି ରହୁଛି ସେ ପଳେଇ ଆସିବ। ପିଲାମାନେ ଦେଖ, ଏଠି ଲେଖା ହେଇଛି list of SRC, list of SAMS resource centre. ତ ଏଇ ଲିଷ୍ଟରେ ତୁମେ ପିଲାମାନେ ଜାଣିପାରିବ ତୁମର ଏଠି ତୁମେ ଡିଷ୍ଟ୍ରିକ୍ଟ ତୁମର ଦେବ। ତୁମ ଡିଷ୍ଟ୍ରିକ୍ଟ ପିଲାମାନେ କ'ଣ, ମନେକର ମୁଁ ଦେଲି କଟକ। ତ ଆମେ କଟକ ଡିଷ୍ଟ୍ରିକ୍ଟର ତେବେ 2023-24 ପିଲାମାନେ ଶୋ କରିବ। କ୍ଲିକ୍ କଲା ପରେ ପିଲାମାନେ ଦେଖ, ଏଠି ପଳେଇ ଆଇଲା ଯେତିକ ସବୁ କଟକରେ ରହୁଛି SRC SAMS resource centre, ଯେଉଁଠାରେ ତୁମେ ଯାଇକି ତୁମର ଚେଞ୍ଜ କରିପାରିବ ତୁମର ଅନର୍ସ କି କଲେଜ କିମ୍ବା ତୁମର ଆଉ କିଛି ଅସୁବିଧା ତୁମେ କହିପାରିବ। ସେଇଟା ହେଉଛି ସାମ୍ସ ରିସୋର୍ସ ସେଣ୍ଟର, ତୁମର ପାଖାପାଖି ଯେଉଁଠି ରହୁଛି। କଟକର ARC Chatrabati Choudwar ରହୁଛି। ପିଲାମାନେ ଦେଖ, ଏମିତି ତୁମର ଲୋକେସନ୍ଟା ବି ତୁମେ ଦେଖିପାରିବ ତୁମ ପାଖାପାଖିରେ କେଉଁଠି ରହୁଛି। ଦେଖ ପିଲାମାନେ, ଏଇଠି ତୁମେ ସବୁ ଯାକ ଦେଖିପାରିବ SRC SAMS resource centre କେଉଁଠି ରହୁଛି। ତୁମେ ପିଲାମାନେ ଯାଇକି ତୁମେ ସେଠି କହିକି କରି ବି ପାରିବ, ଚେଞ୍ଜ କରିପାରିବ।
ତ ପ୍ରିଭିୟସ୍ ବି ମାରିଦେବ, ନେକ୍ସଟ ବି ମାରିଦେଲେ ଆହୁରି ବି ପିଲାମାନେ ଅଛି କଟକର। ଏତିକ ଜାଗାରେ ପିଲାମାନେ SRC SAMS resource centre ଅଛି ପିଲାମାନେ, ଏଇଠି ଯାଇକି ବି ତୁମେ କରିପାରିବ। ଯଦି ତୁମକୁ ଏ ପିଲାଟି ଭିଡ଼ିଓଟି ଭଲ ଲାଗିଥିବ, ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏ ଭିଡ଼ିଓକୁ ଲାଇକ୍ କର ଆଉ ପିଲାମାନେ ସେୟାର କରିବାକୁ ଜମାରୁ ବି ଭୁଲିବନି। ବହୁ ମାତ୍ରାରେ ପିଲାମାନେ ସେୟାର କର। ଜୟ ଜଗନ୍ନାଥ।